ଅନାସ୍ଥା କୌଣସି ପ୍ରକାର ବର୍ତ୍ତମାନ ଆସିପାରିବ ନାହିଁ। ଅନାସ୍ଥା ପ୍ରସ୍ତାବ ଯଦିଚ ମାନେ ସେମାନେ ଦେଇଛନ୍ତି, ନୋଟିସ୍ ଦେଇଛନ୍ତି, ଅନାସ୍ଥା ଆଲୋଚନା କରିବା ପାଇଁ ବର୍ତ୍ତମାନ ସେ ସୁଯୋଗ ବହୁତ କମ୍ ଥିବା ପରି ଲାଗୁଛି। କାରଣ ସିଧାସଳଖ ସରକାରଙ୍କ ତରଫରୁ କୁହାଯାଇଛି, ଗୃହ ଯେପର୍ଯ୍ୟନ୍ତ ସ୍ୱାଭାବିକ ନ ହେଇଛି ତାହେଲେ ଅନାସ୍ଥା ପ୍ରସ୍ତାବ ଆଲୋଚନା କରିହେବ ନାହିଁ। ଗୃହ ତ ଆମେ କହିପାରିବା ପ୍ରଥମ ଦିନ ଗଲା ପରେ 2 ଦିନ ଧରିକି ଅଚଳ ରହିଲାଣି। ଆଗାମୀ 2 ଦିନ ଭିତରେ ଗୃହ ସ୍ୱାଭାବିକ ହେବ ଏ ସମ୍ଭାବନା ବହୁତ କମ୍ ଅଛି। ତେଣୁକରି ଏ ଅନାସ୍ଥା ପ୍ରସ୍ତାବର ଭାଗ୍ୟ ଅନ୍ଧକାର ବୋଲି ଆମେ କହିପାରିବା। ଦେଖନ୍ତୁ, ବିଧାନସଭାର ଏଇଟା ସ୍ୱଳ୍ପକାଳୀନ ଅଧିବେଶନ, ମାତ୍ର 7ଟି କାର୍ଯ୍ୟ ଦିବସ ଅଛି। 7ଟି କାର୍ଯ୍ୟ ଦିବସରୁ ପ୍ରଥମ ଦିନ ଶୋକ ପ୍ରସ୍ତାବରେ ଗଲା ଏବଂ ଲାଷ୍ଟ ମାନେ ଗତକାଲି ଏବଂ ଆଜି ଆପଣ ଯଦି ଦେଖିବେ, ବିରୋଧୀମାନେ ବିଶେଷ କରିକି ବିଜୁ ଜନତା ଦଳ ସାରର ଅଭାବ ନେଇକରି ଗୃହକୁ ଅଚଳ କରି ରଖିଛି। ତ ଏଇ ଯେଉଁ ପ୍ରସଙ୍ଗଟାକୁ ଅନ୍ୟାନ୍ୟ ଫର୍ମାଟ୍ରେ ଉଠାଯାଇପାରେ, କୋଶ୍ଚିନ୍ ଆୱାରରୁ ଗୃହକୁ ବନ୍ଦ କରିବା ଏଇଟା ଠିକ୍ ଲାଗୁନାହିଁ। ଗଣତାନ୍ତ୍ରିକ ସେମାନଙ୍କର ଗଣତାନ୍ତ୍ରିକ ରାଇଟ୍ ଅଛି କେତେବେଳେ କେଉଁ ପ୍ରସଙ୍ଗ ସେମାନେ ଉଠେଇବେ କି ନାହିଁ, କିନ୍ତୁ ଯେତେବେଳେ ତାଙ୍କ ପାଇଁ ବିକଳ୍ପ ଫର୍ମାଟ୍ ଅଛି, ଆପଣଙ୍କର କୋଶ୍ଚିନ୍ ଆୱାର ଉଠାଇ ପାରିବେ, ଆଡ଼ଜର୍ନମେଣ୍ଟ ମୋସନ୍ ହିସାବରେ ଉଠାଇ ପାରିବେ, ଆପଣଙ୍କର କଲିଂ ଆଟେନସନ୍ ହିସାବରେ ଉଠାଇ ପାରିବେ, ସ୍ପେଶାଲ ଡିବେଟ୍ ବି ସେମାନେ ଡିମାଣ୍ଡ କରିପାରିବେ। ଏତେ ଫର୍ମାଟ୍ ଥାଇକିରି କୋଶ୍ଚିନ୍ ଆୱାରକୁ ବନ୍ଦ କରିବା ଏଇଟା ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଠିକ୍ ଥିଲେ ମଧ୍ୟ ଜନସାଧାରଣଙ୍କ ହୃଦୟକୁ ଏଇଟା ଠିକ୍ ଲାଗୁ ନାହିଁ। ତ ବିଧାନସଭା ଗୋଟେ ଦିନ ଚାଲିଲା ବେଳକୁ ପାଖାପାଖି 50 ଲକ୍ଷ ଟଙ୍କାର ଖର୍ଚ୍ଚ ହେଉଛି। ଆପଣ ହିସାବ କରନ୍ତୁ ପ୍ରତି ମିନିଟକୁ କେତେ ଖର୍ଚ୍ଚ ହେଉଛି, ପ୍ରତି ଘଣ୍ଟାକୁ କେତେ ଖର୍ଚ୍ଚ ହେଉଛି, ଯଦି 8 ଘଣ୍ଟା ଆପଣଙ୍କର ଇଏ ହୁଏ। ତେଣୁକରି ଏଠି ସାଧାରଣ ଲୋକଙ୍କର ପଇସା ଅପଚୟ ହେଉଛି। ତ ଏଠି ବିଧାୟକମାନେ ଜାଣିବା ଦରକାର ଯେ ସେମାନେ ଗୃହକୁ ନିର୍ବାଚିତ ହେଇକି ଆସୁଛନ୍ତି ଜନପ୍ରତିନିଧି ଭାବରେ ଜନତାଙ୍କର ପ୍ରସଙ୍ଗକୁ ଉପସ୍ଥାପନ କରିବା ପାଇଁ, କିନ୍ତୁ ତାଙ୍କର ପ୍ରସଙ୍ଗ ମାନେ ଫର୍ମାଟ୍ ଅଛି ଉଠାଇବା ପାଇଁ, ତାଙ୍କ ପ୍ରସଙ୍ଗ ନ ଉଠାଇକି ପ୍ରଥମରୁ ଗୃହକୁ ଯେଉଁ ବନ୍ଦ କରିଦେଉଛନ୍ତି ଏଇଟା ଠିକ୍ ନୁହେଁ। ଏବଂ ଗୋଟେ କଥା କହିବା, ବିଧାନସଭାରେ ବର୍ତ୍ତମାନ ଯାହା ହେଉଛି, କଂଗ୍ରେସ ଏବଂ ବିଜେଡ଼ି ଭିତରେ ଯେଉଁ ଶୀତଳ ଯୁଦ୍ଧ ଚାଲିଛି ଅପୋଜିସନ୍ ସ୍ପେସ୍କୁ ଡୋମିନେଟ୍ କରିବା ପାଇଁ, ତାର ପ୍ରତିଫଳନ ଦେଖିବାକୁ ମିଳୁଛି। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠେଇକିରି, ଅନାସ୍ଥା ପ୍ରସ୍ତାବ ପାସ୍ ହେଉ ବା ନ ହେଉ, କିନ୍ତୁ ସେ ପ୍ରସଙ୍ଗକୁ ଉଠେଇକିରି କିଛି ଦିନ ଚର୍ଚ୍ଚାରେ ରହିଲା ଏବଂ କିଛି ପବ୍ଲିସିଟି ନେଲା। ବର୍ତ୍ତମାନ ବିଜୁ ଜନତା ଦଳ ଦେଖୁଛି, ଯଦି ବିଧାନସଭା ସମୟରେ କିଛି ପ୍ରସଙ୍ଗକୁ ଠୋସ୍ ଭାବରେ ନ ଉଠାଯାଏ ତାହେଲେ ଦଳ ମଧ୍ୟ ଚର୍ଚ୍ଚାରେ ରହିବନି, ଦଳ କଂଗ୍ରେସ ଅପେକ୍ଷା ଦୁର୍ବଳ ବୋଲି ଲାଗିବ। ତେଣୁକରି ବର୍ତ୍ତମାନ କଂଗ୍ରେସକୁ ଅଧିକ ପବ୍ଲିସିଟିର ସୁଯୋଗ ନ ଦେବା ପାଇଁ ବିଜୁ ଜନତା ଦଳ ତାର ଗୋଟେ ରଣନୀତି ତିଆରି କରିଛି। ସେହି ରଣନୀତିର ଅଂଶ ସ୍ୱରୂପ ଭାବରେ ସେମାନେ ପ୍ରଥମରୁ ହିଁ ଗୃହ ଅଚଳ କରୁଛନ୍ତି। ଅନାସ୍ଥା କୌଣସି ପ୍ରକାର ବର୍ତ୍ତମାନ ଆସିପାରିବ ନାହିଁ। ଅନାସ୍ଥା ପ୍ରସ୍ତାବ ଯଦିଚ ମାନେ ସେମାନେ ଦେଇଛନ୍ତି, ନୋଟିସ୍ ଦେଇଛନ୍ତି, ଅନାସ୍ଥା ଆଲୋଚନା କରିବା ପାଇଁ ବର୍ତ୍ତମାନ ସେ ସୁଯୋଗ ବହୁତ କମ୍ ଥିବା ପରି ଲାଗୁଛି। କାରଣ ସିଧାସଳଖ ସରକାରଙ୍କ ତରଫରୁ କୁହାଯାଇଛି, ଗୃହ ଯେପର୍ଯ୍ୟନ୍ତ ସ୍ୱାଭାବିକ ନ ହେଇଛି ତାହେଲେ ଅନାସ୍ଥା ପ୍ରସ୍ତାବ ଆଲୋଚନା କରିହେବ ନାହିଁ। ଗୃହ ତ ଆମେ କହିପାରିବା ପ୍ରଥମ ଦିନ ଗଲା ପରେ 2 ଦିନ ଧରିକି ଅଚଳ ରହିଲାଣି। ଆଗାମୀ 2 ଦିନ ଭିତରେ ଗୃହ ସ୍ୱାଭାବିକ ହେବ ଏ ସମ୍ଭାବନା ବହୁତ କମ୍ ଅଛି। ତେଣୁକରି ଏ ଅନାସ୍ଥା ପ୍ରସ୍ତାବର ଭାଗ୍ୟ ଅନ୍ଧକାର ବୋଲି ଆମେ କହିପାରିବା।